ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର 9ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଏଣିକି ଯେକୌଣସି ବ୍ୟାଙ୍କର ଏଟିଏମ୍ରେ ଜମା କରିପାରିବେ ଟଙ୍କା। ଏନ୍ପିସିଆଇ ଆଣୁଛି ଏହି ଖାସ୍ ସୁବିଧା। ଖୁବ୍ ଶୀଘ୍ର ଯେକୌଣସି ଗୋଟିଏ ବ୍ୟାଙ୍କର ଗ୍ରାହକ ଅନ୍ୟ ଏକ ବ୍ୟାଙ୍କର ଶାଖା କିମ୍ବା ଏଟିଏମ୍ରେ ଟଙ୍କା ଜମା କରିପାରିବେ। National Payment Corporation of India ଏଥିପାଇଁ ନିଜ ତରଫରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଥିସହିତ ଏନ୍ପିସିଆଇ ଦେଶର ସମସ୍ତ ବଡ଼ ବଡ଼ ବ୍ୟାଙ୍କକୁ ଏହି ବିଷୟରେ ପ୍ରସ୍ତାବ ପଠାଇ ଦେଇଛି। ଏନ୍ପିସିଆଇ କହିବା ଅନୁସାରେ ତାର ନ୍ୟାସନାଲ ଫାଇନାନ୍ସିଆଲ ସୁଇଚ୍ ଜରିଆରେ ଏଭଳି କରାଯାଇପାରିବ। ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍କୁ ମଧ୍ୟ ଏଭଳି ଲାଗୁ କରାଯାଇଥିଲା। ଏହି ନୂଆ ଟେକ୍ନିକକୁ ବ୍ୟାଙ୍କିଂ ଟେକ୍ନୋଲୋଜି ବିକାଶ ଏବଂ ଗବେଷଣା ସଂସ୍ଥା ପ୍ରସ୍ତୁତ କରିଛି। ଏହି ବ୍ୟବସ୍ଥାକୁ ଲାଗୁ କରିବା ପରେ ଟଙ୍କା ପରିଚାଳନା ମୂଲ୍ୟରେ ହ୍ରାସ ହୋଇପାରେ, ଯାହାର ଫାଇଦା ପୁରା ବ୍ୟାଙ୍କିଂ ସିଷ୍ଟମକୁ ମିଳିବ। ନମ୍ବର 2, ବଦଳିବ ଅର୍କକ୍ଷେତ୍ର ରୂପ, ଝଲସିବ ମେରାଇନ୍ ଡ୍ରାଇଭ୍। ଭୋରୁ ଅନୁଧ୍ୟାନ କଲେ 5ଟି ସଚିବ। ମେରାଇନ୍ ଡ୍ରାଇଭ୍ରୁ ନେଇ ଚନ୍ଦ୍ରଭାଗା ଯାଏଁ ସବୁକିଛି ନୂଆ ରୂପ ପାଇବ। ଝଲସିବ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍। 3 କିଲୋମିଟର ଆଗରୁ ବିଶ୍ୱ ପ୍ରସିଦ୍ଧ କୋଣାର୍କକୁ ସ୍ୱାଗତ କରିବ ମେରାଇନ୍ ଡ୍ରାଇଭ୍। ସତେ ଯେମିତି ନିଜ ଅପରୂପ କଳାକୃତି ଦେଖାଇବା ପାଇଁ ପର୍ଯ୍ୟଟକଙ୍କୁ ହାତ ଧରି ଟାଣି ନେଇଯିବ ସୂର୍ଯ୍ୟ ମନ୍ଦିରକୁ। ଏପଟେ ଟ୍ରାଫିକ ଭିଡ଼ କମାଇବାକୁ ନିର୍ମାଣ ହେବ ରିଙ୍ଗ ରୋଡ। ମନ୍ଦିର ଚାରିପାଖ ଏମିତି ସୌନ୍ଦର୍ଯ୍ୟକରଣ ହେବ। ଅର୍କକ୍ଷେତ୍ର ଆହୁରି ଆଖି ଝଲସା ଲାଗିବ। ଏମିତି କିଛି ମେଗା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ନମ୍ବର 3, ପୁଣି ଦୁଇ ସରକାରୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର, ଚାରି ବହିଷ୍କୃତ। ଦୁର୍ନୀତି ଓ ଅପାରଗତା ଅଭିଯୋଗରେ ରାଜ୍ୟ ସରକାର ଗତକାଲି ଆଉ ଦୁଇ ଜଣ ସରକାରୀ ଅଧିକାରୀ ଓ ଚାରି ଜଣ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। 5ଟି ଅନ୍ତର୍ଗତ ରାଜ୍ୟ ସରକାର ଦୁଇ ଜଣ ଇଞ୍ଜିନିୟର ଯଥା ବରଗଡ଼ରେ ଅବସ୍ଥାପିତ ଆରଡବ୍ଲ୍ୟୁଏସ୍ଏସ୍ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନାରାୟଣ ତିହାଡ଼ି ଓ ଜନସ୍ୱାସ୍ଥ୍ୟ ବିଭାଗର ସହାୟକ ଇଞ୍ଜିନିୟର ଜ୍ଞାନେନ୍ଦ୍ର ପଟେଲଙ୍କୁ ସରକାରୀ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇଥିବା ବେଳେ ଚାରି ଜଣ କର୍ମଚାରୀଙ୍କୁ ଦୁର୍ନୀତି ଅଭିଯୋଗରେ ଚାକିରିରୁ ବହିଷ୍କାର କରିଛନ୍ତି। ନମ୍ବର 4, ମାର୍କେଟ ବିଲ୍ଡିଂରେ ମାତିଲେ ମୁଖା ପିନ୍ଧା ଦୁର୍ବୃତ୍ତ, ଉଠା ଦୋକାନୀଙ୍କୁ ପିଟିଲେ। ରାଜଧାନୀ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଆତଙ୍କରାଜ ଚଳାଇଲେ ମୁଖା ପିନ୍ଧା ଦୁର୍ବୃତ୍ତ। ମାର୍କେଟ ବିଲ୍ଡିଂରେ ପସରା ମେଲାଇଥିବା ଉଠା ଦୋକାନୀଙ୍କୁ 20ରୁ 30 ଜଣ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଭୟ ଓ ଜୀବନ ବିକଳରେ ଦୋକାନୀମାନେ ପଳାଇ ଯାଉଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ସେଠାରେ ଭୟର ବାତାବରଣ ସୃଷ୍ଟି ହୋଇଛି। ମାର୍କେଟ ବିଲ୍ଡିଂରେ ଶତାଧିକ ଲୋକ ଉଠା ଦୋକାନ କରି ପରିବାର ଚଳାଇ ଆସୁଛନ୍ତି। ଗତକାଲି ସନ୍ଧ୍ୟା ପ୍ରାୟ 6:30 ବେଳେ ହଠାତ୍ 20ରୁ 30 ଦୁର୍ବୃତ୍ତ ମୁଖା ପିନ୍ଧି ବିଭିନ୍ନ ମାରଣାସ୍ତ୍ର ଧରି ଗୋଟିଏ ପାର୍ଶ୍ୱରୁ ଦୋକାନୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଏପରିକି ଦୋକାନୀଙ୍କ ସରଞ୍ଜାମ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଦୁର୍ବୃତ୍ତଙ୍କ ମାଡ଼ରେ କିଛି ଦୋକାନୀ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତଙ୍କ ଆକ୍ରମଣ ପରେ ଘଟଣାସ୍ଥଳରେ ପୁଲିସ ମୁତୟନ କରାଯାଇଛି। କମିଶନରେଟ୍ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରୁଛି। ଏପର୍ଯ୍ୟନ୍ତ ଆକ୍ରମଣର ପ୍ରକୃତ କାରଣ ଜଣାପଡ଼ିନାହିଁ। ନମ୍ବର 5, ବିଦ୍ୟୁତ କାଟିଲେ ଆନ୍ଦୋଳନକୁ କେହି ରୋକି ପାରିବେନି। ଆମେ ଆଗରୁ କହିଛୁ, ଆଜି ମଧ୍ୟ କହୁଛୁ, ବିଦ୍ୟୁତ କାଟିଲେ ବିରାଟ ଆନ୍ଦୋଳନ ହେବ। ଏ ଗରିବ, ଖଟିଖିଆ, ମୂଲିଆ ଓ ଚାଷୀଙ୍କ ଘରୁ ବିଦ୍ୟୁତ କାଟି ଦିଆଗଲେ ଆନ୍ଦୋଳନ କରାଯିବ। ଏହି ଆନ୍ଦୋଳନକୁ କେହି ରୋକିପାରିବେନି ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତ କହିଛନ୍ତି। ସେ ଆହୁରି କହିଛନ୍ତି, ଶିଳ୍ପପତିମାନଙ୍କ ପାଖରେ ଶହ ଶହ କୋଟି ଟଙ୍କା ବକେୟା ରାଶି ରହିଛି। ତାଙ୍କଠାରୁ ପ୍ରଥମେ ଆଦାୟ କର। ଅର୍ଥ ଆଦାୟ ହେଲାନି ବୋଲି କ'ଣ ଏହି ଗରିବ ଲୋକ ଲୋକଙ୍କୁ ବିଦ୍ୟୁତ କାଟି ଦିଆଯିବ ପ୍ରଶ୍ନ ଉଠୁନାହିଁ। ଗରିବ ଓ ଖଟିଖିଆ ଲୋକଙ୍କ ପାଇଁ ଆମେ ଘୋର ଆନ୍ଦୋଳନ କରିବୁ। ନିଷ୍ପତ୍ତିରେ ପରିବର୍ତ୍ତନ ନ ହେଲେ ବିରାଟ ଆନ୍ଦୋଳନ ହେବ। ଗରିବ ଲୋକଙ୍କ ଉପରେ ଏତେ ଅତ୍ୟାଚାର କାହିଁକି? ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପରୀକ୍ଷା ମୁଣ୍ଡ ଉପରେ, ବିଦ୍ୟୁତ କାଟିଦେଲେ ଆମେ କେବେ ବରଦାସ୍ତ କରିବୁନି। ଆସନ୍ତା 16ରୁ ବକେୟା ଖିଲାପୀଙ୍କ ବିଦ୍ୟୁତ କାଟ ନେଇ ଶେଷରୁ ଘୋଷଣା ପ୍ରସଙ୍ଗକୁ ନେଇ ସୁରେଶ ରାଉତରାୟ ଏପରି କଡ଼ା ଚେତାବନୀ ଦେଇଛନ୍ତି। ନମ୍ବର 6, ଗୋପୀନାଥ ଗଜପତିଙ୍କ ଦେହାନ୍ତ ଓଡ଼ିଶା ପାଇଁ ଏକ ବଡ଼ କ୍ଷତି। ଅସୁସ୍ଥତା ହେତୁ ଦୀର୍ଘଦିନ ହେବ ଚିକିତ୍ସାଧୀନ ଥିବା ପାରଳାଖେମୁଣ୍ଡି ମହାରାଜ ଗୋପୀନାଥ ଗଜପତି ନାରାୟଣ ଦେବଙ୍କର ଗତକାଲି ଭୋରୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। ତାଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋପୀନାଥ ଗଜପତିଙ୍କ ଦେହାନ୍ତ ଓଡ଼ିଶା ପାଇଁ ଏକ ବଡ଼ କ୍ଷତି ବୋଲି ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନଠାରୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ବିକାଶ ପାଇଁ ତାଙ୍କ ପରିବାରର ଯୋଗଦାନ ଅତୁଳନୀୟ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ନମ୍ବର 7, କମୁଛି ଆମେରିକା ଇରାନ ଉତ୍ତେଜନା। କ୍ରମାଗତ ତୃତୀୟ ଦିନ ପାଇଁ ସୁନା ଦର ହ୍ରାସ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା କମିବା ସହ ଯୁଦ୍ଧ ଆଶଙ୍କା ଧୀରେ ଧୀରେ ହ୍ରାସ ପାଉଛି। ଏହା ଫଳରେ ସୁନା ଦର ସ୍ୱାଭାବିକ ହେବାରେ ଲାଗିଛି। କିଛିଦିନ ତଳେ 40,000 ଉପରକୁ ଚାଲିଯାଇଥିବା ସୁନା ଏବେ 40,000 ତଳକୁ ଖସିଯାଇଛି। ଗୁରୁବାର ସ୍ପଟ ବଜାରରେ 970 ଟଙ୍କା ହ୍ରାସ ପାଇଥିବା ସୁନା ଗତକାଲି ଆହୁରି 271 ଟଙ୍କା ହ୍ରାସ ପାଇ 39,610 ଟଙ୍କାରେ ପହଞ୍ଚିଛି। ରୂପା ମଧ୍ୟ କିଲୋଗ୍ରାମ ପିଛା 46,365 ଟଙ୍କାକୁ ହ୍ରାସ ପାଇଛି। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନା ଦର ଆଉନ୍ସ ପିଛା 1550 ଡଲାରକୁ ହ୍ରାସ ପାଇଛି। ନମ୍ବର 8, ସର୍ବସାଧାରଣଙ୍କ ପାଇଁ ଆଜିଠୁ ଖୋଲିବ ଲୋକସେବା ଭବନ ଉଦ୍ୟାନ। ଆଜିଠୁ 5 ଦିନ ପାଇଁ ଲୋକସେବା ଭବନ ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ମାସରେ 5 ଦିନ ପାଇଁ ଲୋକସେବା ଭବନର ଉଦ୍ୟାନରେ ଯେ କେହି ଶୀତଦିନିଆ ଫୁଲର ଆନନ୍ଦ ଉଠାଇ ପାରିବେ। ଉଦ୍ୟାନର ଶୋଭାକୁ ଯେଭଳି ସାଧାରଣ ଲୋକ ଉଠାଇ ପାରିବେ, ସେଥିପାଇଁ ଚଳିତ ମାସ 11, 12, 19, 25 ଓ 26 ତାରିଖ ଅପରାହ୍ନ 3ଟାରୁ 5:30 ପର୍ଯ୍ୟନ୍ତ ଏହା ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ଲୋକସେବା ଭବନର 1 ନମ୍ବର ଗେଟ୍ ଦେଇ ସାଧାରଣ ଲୋକମାନେ ଏହି ଉଦ୍ୟାନର ଆନନ୍ଦ ନେଇପାରିବେ। ସୂଚନାଯୋଗ୍ୟ, ଗତ 5 ତାରିଖରୁ ରାଜଭବନ ଉଦ୍ୟାନ ମଧ୍ୟ ସର୍ବସାଧାରଣଙ୍କ ପାଇଁ ଖୋଲା ରହିଛି। ନମ୍ବର 9, ପୁନେରେ ସିରିଜ ଜିତିଲା ଟିମ୍ ଇଣ୍ଡିଆ। ଘରୋଇ ମାଟିରେ ଆଉ ସିରିଜ ଜିତି ବିରାଟ ବାହିନୀ ନୂଆ ବର୍ଷରେ ଜବରଦସ୍ତ ଆରମ୍ଭ କରିଛି। ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ 78 ରନ୍ରେ ଶ୍ରୀଲଙ୍କାକୁ ହରାଇ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-0ରେ ଜିତିଛି। ଗୌହାଟୀରେ ସିରିଜର ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିବା ବେଳେ ଦ୍ୱିତୀୟ ଟି-20ରେ ଭାରତ 6 ୱିକେଟରେ ବିଜୟୀ ହୋଇଥିଲା। ଶୁକ୍ରବାର ଖେଳାଯାଇଥିବା ନିର୍ଣ୍ଣାୟକ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ୍ ହରାଇ 201 ରନ୍ କରିଥିଲା। ଜବାବରେ ଭ୍ରମଣକାରୀ ଟିମ୍ ଘରୋଇ ବୋଲରଙ୍କୁ ସାମ୍ନା କରିନପାରି 15.5 ଓଭରରେ 123 ରନ୍ରେ ସୀମିତ ରହିଥିଲା।